ସ୍ୱାମୀ ଯାଇଥିଲେ କାଠ ଆଣିବାକୁ। ଦିନ ପରେ ଦିନ ବିତି ଯାଉଛି, ହେଲେ ଫେରୁନାହାନ୍ତି ସ୍ୱାମୀ। କହିକି ଯାଇଥିଲେ, ଯାଉଛି ଜଙ୍ଗଲରୁ କାଠ ନେଇକି ଆସିବି, କିନ୍ତୁ ଗଲେ ଯେ ଗଲେ, ଆଉ ଫେରୁନାହାନ୍ତି ଘରକୁ। ଜଙ୍ଗଲରେ ପଡ଼ିଛି ସେ ସେଦିନ ନେଇଥିବା ସେହି ବ୍ୟାଗ୍ ଆଉ ସେ ଧରୁଥିବା ବାଡ଼ି ଖଣ୍ଡକ, ହେଲେ କେଉଁଠି ବି ସେ ଦେଖାଯାଉନାହାନ୍ତି। ଏପଟେ ସ୍ତ୍ରୀ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି, ମୋ ସ୍ୱାମୀକୁ କେହି ଖୋଜି ଆଣ। ମୁଣ୍ଡ ବାଡ଼େଇ ତଳେ ଗଡ଼ି ଯାଉଛନ୍ତି ସ୍ତ୍ରୀ, ଧୈର୍ଯ୍ୟ ଧରିପାରୁନାହାନ୍ତି। କେମିତି ବା ଧରିବ? ସ୍ୱାମୀ ହିଁ ତ ଜଣେ ମାତ୍ର ସାହାରା ଥିଲେ ତାଙ୍କ ପାଇଁ। ତା ଛଡ଼ା ସ୍ୱାମୀକୁ ପାଖରେ ନ ପାଇଲେ କେତେ ଯେ କଷ୍ଟ ହୁଏ, ତାହା କେବଳ ସେହି ସ୍ତ୍ରୀକୁ ହିଁ ଜଣା। ଏପଟେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, କିଛି ଜଣା ନାହିଁ। ତେଣୁ ମନ ଥୟ ଧରୁନି। ନିଖୋଜ ସ୍ୱାମୀଙ୍କ ସନ୍ଧାନ ପାଇଁ ବୁଗୁଡ଼ା ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି ସ୍ତ୍ରୀ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ଟଭାପଲ୍ଲୀ ଗାଁର ହରିଜନ ସାହିର ଅନ୍ତରା ନାୟକ, ବୟସ ପାଖାପାଖି 65 ହେବ। କାଠ ସଂଗ୍ରହ ପାଇଁ ଗତ ଗୁରୁବାର ଦିନ ନିକଟସ୍ଥ ଜଙ୍ଗଲକୁ ଯାଇ ନିଖୋଜ ହୋଇଯାଇଛନ୍ତି। ଗ୍ରାମବାସୀ ଓ ପରିବାର ଲୋକ ଖୋଜାଖୋଜି କରିବା ପରେ ଅନ୍ତରା ନାୟକ ସିନା ମିଳିଲେନି, ହେଲେ ସେ ସାଙ୍ଗରେ ନେଇଥିବା ଖାଦ୍ୟ ଓ ହାତରେ ଧରିଥିବା ବାଡ଼ି ଜଙ୍ଗଲ ରାସ୍ତା ମଝିରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରିବାର ଲୋକେ ବୁଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ 4 ଦିନ ବିତିଯାଇଥିଲେ ମଧ୍ୟ ଅନ୍ତରାଙ୍କ ସନ୍ଧାନ ମିଳିନାହିଁ। ବୁଗୁଡ଼ା ଥାନା ପୋଲିସ ଘଟଣାକୁ ନେଇ ତଦନ୍ତ ଜୋର କରିଛି। ତେବେ ନିଶ୍ଚିତ ଭାବେ ଏହାକୁ ନେଇ ତଦନ୍ତ ଜୋରସୋରରେ ହେବା ଦରକାର, କାରଣ ଏଯାଏ ତାଙ୍କର କିଛି ସୁରାକ ମିଳିନାହିଁ। ଏମିତି କୁଆଡ଼େ ଉଭାନ ହୋଇଗଲା ମଣିଷଟିଏ? କ'ଣ ଶୂନ୍ୟକୁ ଚାଲିଗଲା? ଦିନ ଗଡୁଛି, ମନରେ ଭୟ ସେତେ ସେତେ ବଢୁଛି। ଅନ୍ତରା ନ ମିଳିବା ଯାଏ ତାଙ୍କ ପରିବାର ଛଟପଟ ହେଉଥିବେ ଏମିତି କାନ୍ଦି କାନ୍ଦି। ଗଞ୍ଜାମ ପୋଲସରାରୁ ଜ୍ୟୋତିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।